ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବିସ୍ଫୋରକ ବୟାନ। କହିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷର ଚକ୍ରାନ୍ତରେ ସାମିଲ ଅଛନ୍ତି। ଗୋଟିଏ ଦିନ ପୂର୍ବରୁ ଟ୍ରମ୍ପ ମାର-ଏ-ଲାଗୋରେ ହୋଇଥିବା ଏକ ସମ୍ମିଳନୀରେ ଯୋଗଦେଇ ଜେଲେନ୍ସ୍କିଙ୍କ ଆପ୍ରୁଭାଲ ରେଟିଂ ଆଉ ମାତ୍ର 4% ବଞ୍ଚିଛି ବୋଲି କହିଥିଲେ। ଏହାର ଜବାବରେ ଜେଲେନ୍ସ୍କି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଏଥିରେ ରୁଷର ଚକ୍ରାନ୍ତ ରହିଛି ବୋଲି କହିଛନ୍ତି। ଏହି ଚକ୍ରାନ୍ତରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଫସିଛନ୍ତି ବୋଲି ସେ ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ୟୁକ୍ରେନରେ ନିର୍ବାଚନ ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ କହିଛନ୍ତି। ଯୁଦ୍ଧ ଓ ଦେଶରେ ଲାଗୁ ହୋଇଥିବା ମାର୍ଶାଲ ଲ ପାଇଁ ବର୍ତ୍ତମାନ ଯାଏଁ ୟୁକ୍ରେନରେ ନିର୍ବାଚନ ହୋଇପାରିନାହିଁ। ତେଣୁ ୟୁକ୍ରେନର ସମ୍ବିଧାନ ଅନୁସାରେ ଜଲ୍ଦି ନିର୍ବାଚନ ଆବଶ୍ୟକତା ରହିଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହାର ଉତ୍ତରରେ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧର କାରଣ ୟୁକ୍ରେନବାସୀଙ୍କ ଆପ୍ରୁଭାଲ ରେଟିଂକୁ ଯାଇ କରାଯାଇପାରିବ ନାହିଁ। ଆମେରିକୀୟ ବିଶେଷ ରାଷ୍ଟ୍ରଦୂତ କିଥ୍ କେଲାଙ୍ଗ ବୁଧବାର କିଭ୍ରେ ପହଞ୍ଚିବା ପରେ ଜେଲେନ୍ସ୍କି ଏହି ରାୟ ପ୍ରଦାନ କରିଛନ୍ତି, ଯାହାକୁ ନେଇ ସମସ୍ତଙ୍କ ମନରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଶା ଆକାଂକ୍ଷା ବୃଦ୍ଧି ପାଇଛି। ତେବେ କେଲାଙ୍ଗ ୟୁକ୍ରେନ ଅଧିକାରୀମାନଙ୍କ ସହ ସୈନ୍ୟ କମାଣ୍ଡରମାନଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି। ଟ୍ରମ୍ପ ମଙ୍ଗଳବାର ଯୁଦ୍ଧ ପାଇଁ କିଭ୍ର ଦୋଷ ରହିଛି ବୋଲି କହିଛନ୍ତି। ସାଉଦି ଆରବରେ ଆମେରିକା ଓ ରୁଷ ମଧ୍ୟରେ ହୋଇଥିବା ମିଳିତ ବୈଠକକୁ ୟୁକ୍ରେନ କିମ୍ବା କୌଣସି ୟୁରୋପୀୟ ସହଯୋଗୀଙ୍କୁ ସାମିଲ କରାଯାଇନଥିଲା। ଟ୍ରମ୍ପଙ୍କ ଏହି ବୟାନ ପରେ ୟୁକ୍ରେନର ଅଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ହୋଇଥିବା ସମ୍ଭାବନା ରହିଛି। ତେବେ 24 ଫେବୃଆରୀ 2022ରେ ରୁଷ ୟୁକ୍ରେନ ମଧ୍ୟରେ ଆକ୍ରମଣ ଆରମ୍ଭ କରିଦେଇଥିଲା। ସେବେଠୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଲାଗି ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।